ନ୍ୟାୟ ପାଇଁ ଆପଣମାନେ ବିଚାରପତିଙ୍କ ବିଷୟରେ ସବୁବେଳେ ଚିନ୍ତା କରୁଥିବେ ଯେ ବିଚାରପତି ଯଦି ମୋ ସପକ୍ଷରେ ମତ ଦେବେ ତାହେଲେ ମୁଁ ନ୍ୟାୟ ପାଇବି। କିନ୍ତୁ ଆଜି ଗୋଟିଏ ଏମିତି ପ୍ରସଙ୍ଗ ମୁଁ ଆପଣଙ୍କ ନିକଟରେ ରଖିବି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇବା ଯେ ଜଜ୍ ମାଗୁଛନ୍ତି ନ୍ୟାୟ। ମୃତ୍ୟୁ ଏଭଳି ଏକ ଶବ୍ଦ ଯାହା ପ୍ରତି ଜୀବନରେ କେବେ ନା କେବେ ନିଶ୍ଚୟ ଆସିବ। ମୃତ୍ୟୁ ଏଭଳି ଏକ ଶବ୍ଦ ଯାହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ଜୀବନକୁ ଭଲ ପାଉଥିବା ମଣିଷ କେବେ ମରିବାକୁ ଚାହେଁନି। ଯଦି ଜଣେ ମରିବାକୁ ଚାହୁଁଛନ୍ତି, ତାହା ପୁଣି ଇଚ୍ଛା ମୃତ୍ୟୁ, ତାହେଲେ ଭାବନ୍ତୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଘଟଣାଟି କେତେ ବାଧିଥିବ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଇଚ୍ଛା ମୃତ୍ୟୁ ପାଇଁ ଜଣେ ମହିଳା ବିଚାରପତି ଦାବି କରିଛନ୍ତି। ଲୋକଙ୍କର ନ୍ୟାୟ ଦେଉଥିବା ବିଚାରପତି ନିଜେ ନ୍ୟାୟ ମାଗୁଛନ୍ତି। ମାମଲାଟି ହାଇକୋର୍ଟରୁ ସୁପ୍ରିମକୋର୍ଟ ଯାଏଁ ପହଞ୍ଚିଛି। ଆହ୍ଲାବାଦ ହାଇକୋର୍ଟଙ୍କଠୁ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। ମହିଳା ବିଚାରପତିଙ୍କର ଅଭିଯୋଗ ଶୁଣିବା ପରେ ସୁପ୍ରିମକୋର୍ଟ ଏବେ ଜବାବ ମାଗିଛନ୍ତି। ନିକଟରେ ଆହ୍ଲାବାଦ ବାନ୍ଦା ଜିଲ୍ଲାର ମହିଳା ବିଚାରପତି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଡିଆଇ ଚନ୍ଦ୍ରଚୂଡ଼ଙ୍କୁ ଚିଠି ଲେଖି ସଙ୍ଗୀନ ଅଭିଯୋଗ ଆଣିଥିଲେ। ଚିଠି ଲେଖି ଅଭିଯୋଗ କରିଛନ୍ତି ଯେ କର୍ମକ୍ଷେତ୍ରରେ ତାଙ୍କୁ ଜିଲ୍ଲା ଜଜ୍ ଓ ତାଙ୍କର ଜଣେ ସହଯୋଗୀ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇଥିଲେ। ନ୍ୟାୟ ନ ମିଳିବାରୁ ଏବେ ଇଚ୍ଛା ମୃତ୍ୟୁ ମାଗିଛନ୍ତି। ଅଭିଯୋଗ ପତ୍ରରେ ମହିଳା ବିଚାରପତି କହିଛନ୍ତି କି ସେ ହାଇକୋର୍ଟର ଆଭ୍ୟନ୍ତରୀଣ କମିଟିରେ ଅଭିଯୋଗ କରିଥିଲେ, ତେବେ ଗୁରୁତର ସହ ଏହାକୁ ଗ୍ରହଣ କରାଯାଇ ନଥିଲା। ବାରମ୍ବାର ଏପରି ଘଟଣା ଯୋଗୁଁ ସେ ମର୍ମାହତ ଅଟନ୍ତି। ପ୍ରତାଡ଼ିତ ହେବା ପରେ ହାଇକୋର୍ଟଙ୍କଠୁ ନେଇ ବିଭିନ୍ନ ବିଭାଗକୁ ପତ୍ରରେ ଅଭିଯୋଗ ମଧ୍ୟ କରିଥିଲେ। ହଜାରରୁ ଅଧିକ ଇମେଲ ମଧ୍ୟ କରିଥିଲେ। ତଦନ୍ତ କମିଟି ଗଠନ ହୋଇଥିଲା ଓ 3 ମାସ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଧାରଣ କରାଯାଇଥିଲା। ଏବେ ସୁଦ୍ଧା କୌଣସି ସମାଧାନ କରାଯାଇନି, ଯାହା ତାଙ୍କୁ ବ୍ୟଥିତ କରିଛି। ଶୁଣାଣି ସମୟରେ ତାଙ୍କୁ କହିବାକୁ ସୁଯୋଗ ଦିଆଯାଇନି, ତାଙ୍କ ଅଭିଯୋଗକୁ ଖାରଜ କରାଯାଉଛି। ଏଥିସହ ସେ ଲେଖିଛନ୍ତି, ଦୀର୍ଘ ବର୍ଷ ହେବ ସେ ଅନ୍ୟମାନଙ୍କୁ ନ୍ୟାୟ ଦେଉଛନ୍ତି, କିନ୍ତୁ ନିଜେ ନ୍ୟାୟ ପାଇପାରୁନାହାନ୍ତି। ଅନ୍ୟକୁ ନ୍ୟାୟ ଦିଅନ୍ତି ବିଚାରପତି, କିନ୍ତୁ ଯେତେବେଳେ ବିଚାରପତି ହିଁ ନିର୍ଯାତନାର ଶିକାର ହୋଇ ଇଚ୍ଛା ମୃତ୍ୟୁ ମାଗିବାକୁ ପଡ଼େ, ନ୍ୟାୟ ନ ମିଳିବାରୁ ତାଙ୍କୁ ଶକ୍ତ ଧକ୍କା ମିଳିଛି। ତେଣୁ ଏବେ ସେ ଇଚ୍ଛା ମୃତ୍ୟୁ ଚାହୁଁଥିବା ଚିଠିରେ କହିଛନ୍ତି। ଏଥିସହ ମହିଳା କର୍ମଜୀବୀଙ୍କୁ ବାର୍ତ୍ତା ଦେଇ କହିଛନ୍ତି, କର୍ମକ୍ଷେତ୍ରରେ ଉତ୍ପୀଡ଼ନ ସହ ବଞ୍ଚିବା ଶିଖନ୍ତୁ ନାହିଁ, ଆପଣଙ୍କର କଥାକୁ ସମସ୍ତେ ଶୁଣିବାର ଆବଶ୍ୟକତା ରହିଛି।